ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ରବିବାର, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମାଛ ବେସର, ଯେଉଁଟାକି ନୂଆ ତରିକାରେ ବନେଇବି। ଚାଲନ୍ତୁ ବର୍ତ୍ତମାନ ମାଛଟାକୁ ମ୍ୟାରିନେଟ୍ କରିଦେବା। ମୁଁ ମାଛଟାକୁ ଭଲ ଭାବରେ ଧୋଇ ଦେଇଛି। ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା, ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିଦେବା। ଭଲ ଭାବରେ। ଚାଲନ୍ତୁ, କଡ଼େଇଟା ଭଲ ଭାବରେ ଗରମ ହେଇଗଲାଣି। ଆମେ ଅଳ୍ପ କିଛି ସୋରିଷ ତେଲ ନେଇଯିବା ମାଛ ଭାଜିବା ପାଇଁ। ତେଲ ଗୁଡ଼ିକ ଭଲ ଭାବରେ ତାତି ଯାଇଛି। ବର୍ତ୍ତମାନ ମାଛ ଗୁଡ଼ିକ ଆମେ ଭାଜିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଲାଲ ଲାଲ କରି ମାଛ ଗୁଡ଼ିକ ଭାଜି ନେବି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ବେସର ପ୍ରସ୍ତୁତ କରିବା ପାଇଁ ଆମେ ମସଲା ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ ସାଇଜ୍ର 3ଟା ପିଆଜ ନେଇଛି, ଏଭଳିଆ କାଟି ନେଇଯାଇଛି। ଆଉ କିଛିଟା ଏତିକି ଅଦା ରସୁଣ ନେଇଛି, ଗୋଲମରିଚ ଅଳ୍ପ କିଛି ନେଇଛି, ଧଳା ସୋରିଷ 1 ଚାମଚ, ଶୁଖିଲା ଲଙ୍କା 2ଟା, କଳା ସୋରିଷ 1 ଚାମଚ, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ। ଆପଣ ଗୋଟା ଧନିଆ ଥିଲେ ନେଇପାରିବେ। ଆଉ କିଛିଟା ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ସୋରିଷ ତେଲ। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ଆମେ ଭଲ ଭାବରେ ଗୋଳେଇଦେବା। ଗୋଳେଇକି ଚାଲନ୍ତୁ ବର୍ତ୍ତମାନ ଏଇଟାର ଗୋଟେ ପେଷ୍ଟ ବନେଇଦେବା। ଯେଉଁ ତେଲରେ ଆମେ ମାଛଟା ଛାଣିଥିଲେ, ସେଇ ତେଲରେ ଆମେ ଗ୍ରେଭିଟା ପ୍ରସ୍ତୁତ କରିବା। ଚାଲନ୍ତୁ ସେଥିରେ କିଛିଟା ଗୋଟା ମସଲା ଆଡ଼୍ କରିଦେବା। ଟମାଟୋ ଏଥିରେ ଆଡ଼୍ କରିଦେବା। ମୁଁ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଆଡ଼୍ କରିଛି। ଏଟା କଟା ଧନିଆ ପତ୍ର ଆଡ଼୍ କଲେ ସ୍ୱାଦଟା ବହୁତ ବଢ଼ିଆ ଆସିବ। ତ ଆମେ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା କି ଟମାଟୋ ବି ଜଲ୍ଦି ସିଝିଯିବ। କଲର୍ଟା ଭଲ ଦେଖିବା ପାଇଁ ଆମେ କିଛିଟା କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଟମାଟୋଟା ଭାଜି ହେଲେ ବର୍ତ୍ତମାନ ଆମେ ବାଟିକି ରଖିଥିବା ପେଷ୍ଟ ଏଥିରେ ଆଡ଼୍ କରିବା। ମସଲାଟା ଟିକେ ଭାଜିବା ପାଇଁ ଟିକେ ଟାଇମ୍ ପାଇଁ 2-3 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ମସଲାଟା ଭାଜି ହେଲାଣି, ବର୍ତ୍ତମାନ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେବା। ଗ୍ରେଭି ପାଇଁ ପାଣି ଆଡ଼୍ କରିଦେଇଛି। ଆମେ ବର୍ତ୍ତମାନ ଫୁଟିବା ପାଇଁ 2-4 ମିନିଟ୍ ପାଇଁ ଛାଡ଼ିଦେବା। ଝୋଳଟା ଆମର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଭାଜିକି ରଖିଥିବା ମାଛ ଆମେ ଏଥିରେ ଆଡ଼୍ କରିଦେବା। ଟିକେ ରଖିଥିବା କିଛିଟା କଞ୍ଚା ଲଙ୍କା ଆଡ଼୍ କରିବା। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଯେତିକି ରାଗ ଖାଏ ସେଇ ହିସାବରେ ଆଡ଼୍ କରିବେ। ଆକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ବେସର। ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଲା ଆମର ଗରମା ଗରମ ମାଛ ବେସର। ଥରେ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।